ନବରଙ୍ଗପୁର ଜିଲ୍ଲାରେ ପୁଣି ଦାଦନ ଶ୍ରମିକଙ୍କୁ ନିର୍ଯ୍ୟାତନା। ସରକାର ଯେତେ ପ୍ରକାର ଯୋଜନା କଲେ ବି କିଛି ସୁଫଳ ମିଳିପାରୁନାହିଁ, ଏ ଘଟଣାରୁ ସ୍ପଷ୍ଟ ଜଣାପଡ଼ିଛି। ଦାଦନଙ୍କୁ ଦରମା ନ ଦେବା, ମହିଳାମାନଙ୍କୁ ଶାରୀରିକ ଓ ମାନସିକ ନିର୍ଯ୍ୟାତନା ଦେବା ସହ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ମେଦନା ପଞ୍ଚାୟତର ଚାଲାଣଗୁଡ଼ା ଗାଁରେ। ଏ ଗାଁର ଅବିବାହିତ ମହିଳା ପଦ୍ମିନୀ ଭତ୍ରାଙ୍କ କହିବା ମୁତାବକ, 7 ମାସ ତଳେ ମାଳିଗୁଡ଼ାର ମନ ପାଇକ 6 ଜଣଙ୍କୁ ନେଇ ଦାଦନ ଖଟାଇବାକୁ ଅନ୍ୟ ରାଜ୍ୟକୁ ନେଇଥିଲା। 9000 ଟଙ୍କା ଦେବାକୁ କହି କିଛି ନ ଦେଇ ପୁଣି ଶାରୀରିକ ଓ ମାନସିକ ନିର୍ଯ୍ୟାତନା ଦେଉଥିଲା। ତେବେ ଘରକୁ ଫେରି ଡାବୁଗାଁ ଥାନାରେ ଅଭିଯୋଗ କଲେ ବି କୌଣସି ଫଳ ମିଳିନଥିଲା। ନ୍ୟାୟ ପାଇବା ପାଇଁ ମା ଘର ଅଧ୍ୟକ୍ଷା କାଦମ୍ବିନୀ ତ୍ରିପାଠୀ ଓ ପୀଡ଼ିତା ପଦ୍ମିନୀ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଦାବି ହୋଇଛି।
କାମ କରତେ ବୋଲିକରି ନେଇଥିଲା ସେ ରୟା ରେଲୁ ଗୋଟେ ମାସ। ଗୋଟେ ମାସ ସେନୁ ଆରୁ ମତେ ଅଲଗା ତାନ ଡାକି ନେଲା। ଯଦି ମୋ କାଜ ନାଇଁ ଆସିଲେ ତ ମାର ପିଟି ବୋଲିକରି ମତେ ଅଲଗା ତାନ ଡାକି ନେଲା, ଜବରଦସ୍ତି ଡାକି ନେଲା। ଏଠି ମୁଁ ନାଇଁ ଆସି ବୋଲା, ମୋର ବିବାହ ହେଲା ମାଝି ଛାଡ଼ି ତୋକେ ଡାକବି ବୋଲା ନି କରି ଏଇତାନେ 5 ମାସ ସମୟ ହେଲା। ମତେ ସମୟ କରି ମୋର ପଇସା ପତ୍ର ସବୁକେ ଧରିକରି ପଳେଇ ଆସିଲା। ମୋତେ ଛାଡ଼ି ଦେଇକରି ଏଇତାନେ ମାସକେ 9000 ଆଣିବି ବୋଲିକରି।
କିଏ ଏଇଟା?
ସେ ମନ ପାଇକି।
କେତେ ଜଣ ନେଇକରି ଯାଇଥିଲା? କେତେ ଜଣଙ୍କୁ ନେଇକରି ଯାଇଥିଲା?
ସାତ ଜଣ ଯାଇଥିଲେ।
ହଁ, ତତେ ନେଇକରି କୋଉଠି ଛାଡ଼ିଲା?
ପୋଖରୀ ଗାଁରେ।
ହଁ, ସେଠି କିଏ ତମକୁ ନିର୍ଯାତନା ଦେଲା?
କିଏ ତମକୁ ଖରାପ କଲା?
ମନ।
ସେଠି ସେ
ମନ ପାଇ।
ନବରଙ୍ଗପୁରରେ ପୁଣି ଦାଦନ ଦୁଃଖ। ପଦ୍ମିନୀ ଭତ୍ରା ତାଙ୍କୁ ମନ ପାଇକ ଯିଏ ନେଇଥିଲେ ଦାଦନ ଖଟାଇବା ପାଇଁ, ସେଠି ସେ ନେଇକି ତାଙ୍କ ସହିତ ଯୌନ ମାନେ ଯୌନ ଶୋଷଣ କଲେ, ତାଙ୍କୁ ଶାରୀରିକ ମାନସିକ ଯନ୍ତ୍ରଣା ଦେଲେ, ମଦ ପିଇକି ମାରପିଟ କଲେ। ଆଉ ଦେଲା ପରେ ସେଠି ତାଙ୍କୁ ଏକୁଟିଆ ଛାଡ଼ି ଦେଇକି ପଳେଇ ଆସିଲେ। ଯେତେବେଳେ ତାଙ୍କ ବାପା, ତାଙ୍କ ଦାଦା ଯାଇକି ପୋଲିସ ଷ୍ଟେସନ, ଡାବୁଗାଁ ପୋଲିସ ଷ୍ଟେସନରେ ଏଫଆଇଆର ଦେଇଥିଲେ ଲିଖିତ ଆକାରରେ, କିନ୍ତୁ ପୋଲିସ ସେତେବେଳେ କହିଥିଲେ ସେଇ ମହିଳାକୁ ନେଇକି ଆସ, ତାହେଲେ ଯାଇକି ଇନକ୍ୱାରି କରାହେବ, କରାହେଲା ପରେ ଯାହା ଦଣ୍ଡ ଦିଆହେବ। ଯେତେବେଳେ ସେ ମହିଳାକୁ ତାଙ୍କ ଦାଦା ଧରିକି ଗଲେ, ପୋଲିସ ସେଠି ତାଙ୍କୁ ଇନକ୍ୱାରି କ'ଣ କରିବେ, ତାଙ୍କର ଏଫଆଇଆର ଲେଖିକି ଆଣ ବୋଲି କହିଲେ, କିନ୍ତୁ ତାଙ୍କୁ ବାଟରୁ ଘଉଡ଼େଇ ଦେଇଥିଲେ। ଆଉ ସେଥିପାଇଁ ସେ ମହିଳା ଆଜି ଆମ ପାଖକୁ ଆସିଛନ୍ତି। ଆଉ ଆଜି ଆମେ 5 ଦଫା ଦାବିରେ ପୋଲିସ ପ୍ରଶାସନକୁ ଆଜି ଆମେ ଏଠି କହିଦେବାକୁ ଚାହୁଁଛୁ କି ସେ ଡାବୁଗାଁର ଆଇଆଇସି, ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି କି ଯେ ଯିଏ କେହି ବି ଯାଉଛନ୍ତି, ଯାଇକି ତମକୁ ଏଫଆଇଆର ଲେଖିବା ପାଇଁ କହୁଛନ୍ତି, ତାଙ୍କୁ ତମେ ସସମ୍ମାନରେ ବସାଅ, ତାଙ୍କର ପ୍ରୋବ୍ଲେମ କ'ଣ ହେଇଛି ବୁଝ, ତାଙ୍କୁ ଚା ପାଣି ଦିଅ, ସେଇ ଜାଗାରେ ସେମାନଙ୍କୁ ଦୁର୍ବ୍ୟବହାର କରାଯାଉଛି। ତେଣୁକରି ଆଜି ଆମେ ପୋଲିସ ପ୍ରଶାସନକୁ କହିଦେବାକୁ ଚାହୁଁଛୁ, 7 ଦିନ ଭିତରେ ସେଇ ଡାବୁଗାଁର ଆଇଆଇସିକୁ ନିଲମ୍ବନ କରାଯାଉ, ନାଇଁ ତ ଟ୍ରାନ୍ସଫର କରାଯାଉ। ଆଉ ଯିଏ ଏଇ ଯୌନ ଶୋଷଣକାରୀ ଯେଉଁ 420 ଯେ ସେଇ ଦଲାଲକୁ ଶୀଘ୍ର ଆରେଷ୍ଟ କରାଯାଇକି ତାକୁ ଯୌନ ଅପରାଧ 420 କେସ୍ରେ ବୁକ୍ କରାଯାଉ। ଆଉ ଯେଉଁ ମହିଳାମାନେ ବାହାରେ ଯାଇକି ଦାଦନ ଖଟୁଛନ୍ତି, ସେମାନଙ୍କୁ ଚିହ୍ନଟ କରିକି ସେମାନଙ୍କୁ ଆଣିକି ଏଇଠାରେ ଥଇଥାନ କରାଯାଉ। ଆଉ ଏଇ ମହିଳାର ଯେତେ ପଇସା 6 ମାସର 9000 ଟଙ୍କା ହିସାବରେ 54,000 ଟଙ୍କା ଏଇ ମହିଳାକୁ ଫେରସ୍ତ କରାଯାଉ। ଯଦି ଏତିକି ଆମର ସମାଧାନ ନ ହେଉଛି, ତାହେଲେ 7 ଦିନ ଆମେ ସମୟ ଦେଉଛୁ ପ୍ରଶାସନକୁ। ଯଦି 7 ଦିନ ଭିତରେ ଏହାର ସମାଧାନ ନ ହେଉଛି, ତାହେଲେ ଆମେ ଶହ ଶହ ମହିଳା ଗାନ୍ଧୀ ମୂର୍ତ୍ତି ତଳେ ଅନଶନରେ ବସିବୁ, ସେଟା ବି ବିନା ଅନ୍ନ ପାଣି।
ନବରଙ୍ଗପୁରରୁ ବିଲିହନ ସାବନ ଖୁରାଙ୍କ ରିପୋର୍ଟ, ମୋ ଖବର ଲାଇଭ୍।